ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି 369 ଟେକ୍ନିକ୍ ବିଷୟରେ କହିବି। ବହୁତ ବେଷ୍ଟ ଟେକ୍ନିକ୍, ବହୁତ ୱାଣ୍ଡରଫୁଲ୍, ଆମେଜିଂ ଟେକ୍ନିକ୍। ମୁଁ ଏ ଟେକ୍ନିକ୍ରେ ବହୁତ ମ୍ୟାନିଫେଷ୍ଟେସନ୍ କରିଛି ଆଉ ମୋର ସବୁ ମୋର ମ୍ୟାନିଫେଷ୍ଟେସନ୍ ପୂରଣ ହେଇଛି। ମୁଁ ଆଜି ବହୁତ ବଢ଼ିଆରେ ବୁଝେଇଦେବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଆପଣମାନେ ଟେକ୍ନିକ୍ କରନ୍ତୁ। ବହୁତ ବଢ଼ିଆ ଟେକ୍ନିକ୍। କିନ୍ତୁ ଆପଣମାନେ ଟେକ୍ନିକ୍ କରିବେ, କିନ୍ତୁ ଅଧାରୁ ଛାଡ଼ିବେନି। ଆଜି ମୁଁ 55 ଟେକ୍ନିକ୍ ଆଉ 369 ଟେକ୍ନିକ୍ ବିଷୟରେ କଥା ହେବି। ତା ପୂର୍ବରୁ ମୁଁ ପୁଷ୍ପଲତା ମୁଖୀ, ମୋ ଚ୍ୟାନେଲ୍ ପୁଷ୍ପ ମ୍ୟାଜିକାଲ୍ ଲାଇଫ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଏଥର ଟେକ୍ନିକ୍ ଉପରକୁ ଯିବା। 369 ଟେକ୍ନିକ୍ ଆପଣମାନେ ଫାଷ୍ଟ କେମିତି କରିବେ ନା, ଫାଷ୍ଟ ଆପଣ କ୍ଲାରିଟି ଆଣନ୍ତୁ କି ଆପଣଙ୍କର କ'ଣ ଦରକାର। ଆମର ତ ସବୁ ଦରକାର। ଆମର ଟଙ୍କା ଦରକାର, ପିଲା ଭଲ ପାଠ ପଢ଼ିବା ଦରକାର, ସ୍ୱାମୀ ଭଲ ପାଇବା ଦରକାର, ମାନେ ସବୁ ଦରକାର। କିନ୍ତୁ ଆମେ ଗୋଟେ ଗୋଟେ ୱିଶ୍କୁ ଚୁଜ୍ କରିବା। ସବୁ ଏକାବେଳକେ ହେଇପାରିବନି, ମ୍ୟାନିଫେଷ୍ଟେସନ୍ ହେଇପାରିବନି। ଆମର ଫାଷ୍ଟ କ'ଣ ଦରକାର, ଆମେ ତାକୁ କ୍ଲାରିଟି ଆଣିବା। ଫାଷ୍ଟ ଆମର କ'ଣ ଦରକାର, ଆମେ ଫାଷ୍ଟ 5-2 ମିନିଟ୍ ଖଣ୍ଡେ ବସିକି ଚିନ୍ତା କରିବା କି ଫାଷ୍ଟ ଆମର କ'ଣ ଦରକାର। ମନେକର ଆମର ବହୁତ ଟଙ୍କା ଦରକାର, ଆମ ପାଖରେ ଟଙ୍କା ନାହିଁ। ଆମେ ମାସକୁ 1 ଲକ୍ଷ, ମାନେ 1 ଲକ୍ଷ ଟଙ୍କା ଆମେ କେମିତି ରୋଜଗାର କରିବା? ତାହେଲେ ଆମେ କ'ଣ ଲେଖିବା? ମୁଁ ଫାଷ୍ଟ ଅଫର୍ମେସନ୍ କହିଦେଉଛି, ତାପରେ ଟେକ୍ନିକ୍ ଉପରକୁ ଯିବି। କିନ୍ତୁ ଆପଣମାନେ ଫାଷ୍ଟ କ୍ଲାରିଟି ଆଣନ୍ତୁ। ଆପଣମାନେ କ'ଣ କରୁଛନ୍ତି ନା, ଗୋଟେ ଲେଖୁଛନ୍ତି ଗୋଟେ କଥା, ଭାବୁଛନ୍ତି ଗୋଟେ କଥା। ଏମିତି ହେଲେ ମ୍ୟାନିଫେଷ୍ଟେସନ୍ କାମ ଦେବନି। ଯାହା ଭାବିବେ ତାହା ଲେଖିବେ, ଯାହା ଭାବିବେ ତାହା ଲେଖିବେ। ସେଥିପାଇଁ ଫାଷ୍ଟ 2 ମିନିଟ୍ କି 5 ମିନିଟ୍ ବସିକି ଭାବନ୍ତୁ ଆପଣଙ୍କର କ'ଣ ଦରକାର। ଆପଣଙ୍କର ଟଙ୍କା ଦରକାର, ତ ଆମେ ଆଫର୍ମେସନ୍ ଟଙ୍କା ପାଇଁ କ'ଣ ଲେଖିବା? Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଫ୍ରିଡ଼ମ୍ ଦେଉନାହାନ୍ତି, ଆପଣଙ୍କୁ ଟଙ୍କା ଦେଉନାହାନ୍ତି, ଆପଣଙ୍କୁ ସ୍ନେହ ପ୍ରେମ କରୁନାହାନ୍ତି, ତ ଆପଣ କ'ଣ ଲେଖିବେ? କି କୌଣସି କ୍ଲାସ୍ କରୁଛନ୍ତି, ସେ କ୍ଲାସ୍ ପାଇଁ ପଇସା ଦେଉନାହାନ୍ତି, ତ ଆପଣ ସେଠି କ'ଣ ଲେଖିବେ? କି କୁଆଡ଼େ ବାହାର ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଛାଡ଼ୁନାହାନ୍ତି, ବାହାରେ ବୁଲିବା ପାଇଁ ଛାଡ଼ୁନାହାନ୍ତି, ଫ୍ରିଡ଼ମ୍ ନାହିଁ, ସ୍ୱାଧୀନତା ନାହିଁ ଆପଣଙ୍କର। ଆପଣ କ'ଣ ଲେଖିବେ? Thank you universe, ମୋ ସ୍ୱାମୀ ମୋତେ ସ୍ନେହ କରନ୍ତି, ପ୍ରେମ କରନ୍ତି, ମୋ କଥା ଶୁଣନ୍ତି। ଛୋଟ, ଯେତେ ଛୋଟ ଆଫର୍ମେସନ୍ ହେବ, ଆମର ଅବଚେତନ ମନ ମାଇଣ୍ଡ ଗ୍ରହଣ କରିବା ପାଇଁ ସୁବିଧା ହେବ। କି ଆପଣଙ୍କର ପିଲା ପାଠ ପଢ଼ୁନି, ଆପଣଙ୍କର ପିଲା ପାଠ ପଢ଼ିବା ଦରକାର, ତ ଆପଣ କ'ଣ ଲେଖିବେ? Thank you universe, ମୋ ପୁଅ ଭଲ ପାଠ ପଢ଼ୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୋ ପୁଅ ଭଲ ପାଠ ପଢ଼ୁଛି, ମୁଁ ବହୁତ ଖୁସି ଅଛି। ମୋ ପୁଅ ଭଲ ପାଠ ପଢ଼ୁଛି, ପରୀକ୍ଷାରେ ଭଲ ମାର୍କ ଆଣୁଛି। ଆପଣ ଏଇଟା ଲେଖିବେ, ମୋ ପୁଅ ଭଲ ପାଠ ପଢ଼ୁଛି, ପରୀକ୍ଷାରେ ଭଲ ରେଜଲ୍ଟ ଆଣୁଛି, ମୁଁ ବହୁତ ଖୁସି ଅଛି। ତ ମୁଁ ଯେଉଁ ତିନିଟା ଆଫର୍ମେସନ୍ କହିଲି, ଆପଣଙ୍କର କ'ଣ ଆଫର୍ମେସନ୍ ଥିବ, ଆପଣମାନେ ମନରୁ ତିଆରି କରିବେ, ମନରୁ ତିଆରି କରିବେ। ମନେକର ସପୋଜ୍ ଆପଣଙ୍କର ଟଙ୍କା ନାହିଁ, ଆପଣମାନେ ଟଙ୍କା ପାଇଁ ଲେଖିବେ, thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ଏଇ ଆଫର୍ମେସନ୍ଟା ଆପଣମାନେ 369 କୋଡ଼୍ରେ କେମିତି ଲେଖିବେ ନା, 369 କୋଡ଼୍ରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ସେତେବେଳେ, ତାପରେ ସବୁ ଆଫର୍ମେସନ୍ ଗୁଡ଼ିକ ପୂର୍ଣ୍ଣମୀରୁ ଷ୍ଟାର୍ଟ କରିବେ। ପୂର୍ଣ୍ଣମୀରୁ ସବୁ ଟେକ୍ନିକ୍ ଷ୍ଟାର୍ଟ କରିବେ। ମୁଁ ବି ମୋର ସବୁ ଟେକ୍ନିକ୍ ପୂର୍ଣ୍ଣମୀରୁ ଷ୍ଟାର୍ଟ କରେ। ସେଟା ନିହାତି ଯାହା ବି ହେଲେ ମ୍ୟାନିଫେଷ୍ଟେସନ୍ ହେଇଥାଏ, ଆମର ପୂରଣ ହେଇଥାଏ ଆଉ ବହୁତ ଜଲ୍ଦି ହିଁ ପୂରଣ ହେଇଥାଏ। ସେଥିପାଇଁ ପୂର୍ଣ୍ଣମୀରୁ ସବୁ ଟେକ୍ନିକ୍, 55 ଟେକ୍ନିକ୍ ଆରମ୍ଭ କରିବେ ଆଉ 369 କୋଡ଼୍ ସବୁ ପୂର୍ଣ୍ଣମୀରୁ ହିଁ ଆରମ୍ଭ କରିବେ। ତ ଆପଣମାନେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି ସକାଳୁ ସକାଳୁ, ସକାଳୁ ସକାଳୁ ଆଗ ଯେଉଁ 369 ନିକୋଲା ଟେସ୍ଲାଙ୍କର ସେ ଟେକ୍ନିକ୍ଟା ଫାଷ୍ଟ ଲେଖିବେ, thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ଏଇଟା ସକାଳୁ ସକାଳୁ ତିନି ଥର ଲେଖିବେ, ଅଧିକା ଲେଖିବେନି। ତାପରେ ଖରାବେଳେ ଖାଇସାରିଲା ପରେ, ଦ୍ୱିପହରେ ଖାଇସାରିଲା ପରେ ଆପଣମାନେ 2ଟାରୁ 4ଟା ଭିତରେ ପୁଣି ଲେଖିବେ, thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ଆପଣ ଖରାବେଳେ ଏଇ ଟେକ୍ନିକ୍ ଛଅ ଥର ଲେଖିବେ। ଏଇ ସେଣ୍ଟେନ୍ସକୁ ଛଅ ଥର ଲେଖିବେ, ଗୋଟାଏ ସେଣ୍ଟେନ୍ସକୁ ଲେଖିବେ। ତାପରେ ରାତି ଖାଇବା ଆଗରୁ ପୁଣି ଲେଖିବେ, "Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି।" ଏଇ ସେଣ୍ଟେନ୍ସକୁ ଆପଣମାନେ ନଅ ଥର ଲେଖିବେ ଆଉ 45 ଦିନ ଯାଏଁ ଲେଖିବେ। ମ୍ୟାଜିକାଲି ୱାଣ୍ଡରଫୁଲ୍ ଟେକ୍ନିକ୍, ଆପଣ କରିକି ଦେଖନ୍ତୁ, ଏହାର ନିହାତି ରେଜଲ୍ଟ ପାଇବେ। ମୋର ବହୁତ କିଛି ଜିନିଷ ମ୍ୟାନିଫେଷ୍ଟେସନ୍ ହେଇଛି, ମୋ ପିଲାମାନଙ୍କର ବି ହେଇଛି, ମୁଁ ଯାହାକୁ ପଢ଼ଉଛି ସେମାନଙ୍କର ବି ହେଉଛି, ଆପଣଙ୍କର ବି ହେବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ବିଶ୍ୱାସ ଆଉ ଭରସା ଆଉ ଫିଲିଙ୍ଗସ୍ ଦେଇକି ଲେଖିବେ। ତାପରେ ଆସିବା 55 method, 55, 55 into 5 method. 55 into 5 method କ'ଣ ନା, ଆମର ସେଇ ଟେକ୍ନିକ୍, ମନେକର ଆମର 1 ଲାଖ ଇନକମ୍ ହେବ କି ଆମ ସ୍ୱାମୀ ଆମକୁ ଭଲ ପାଇବ, ସେଇ ଗୋଟିଏ ସେଣ୍ଟେନ୍ସକୁ ଆମେ କ'ଣ କରିବା ନା, କେବଳ ସକାଳୁ ସକାଳୁ ଲେଖିବା। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, କେବଳ ସକାଳୁ ସକାଳୁ ଉଠିବା, 55 ଥର ଲେଖିବା। ବ୍ରହ୍ମ ମୁହୂର୍ତ୍ତ ମାନେ 3:30ରୁ 5:30 ଭିତରେ ଲେଖିବା। ଗୋଟାଏ ସେଣ୍ଟେନ୍ସକୁ 55 ଥର ଲେଖିବା। ଲେଖିବା, "Thank you universe, ମୁଁ ମାସକୁ 1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି।" ଏଇ ସେଣ୍ଟେନ୍ସକୁ ଆପଣ 55 ଥର ଲେଖିବେ। କେତେ ଦିନ ଲେଖିବେ ନା, 5 ଦିନ ଯାଏଁ ଲେଖିବେ। ବହୁତ ପାୱାରଫୁଲ୍ ଆମେଜିଂ ଟେକ୍ନିକ୍। ଆପଣ ଫାଷ୍ଟ କ୍ଲାରିଟି ଆଣନ୍ତୁ। ଆଉ ଆପଣ ଗୋଟେ ଚିନ୍ତା କରୁଛନ୍ତି ଗୋଟେ, ଲେଖୁଛନ୍ତି ଗୋଟେ, ଏମିତି ହେଲେ ମ୍ୟାନିଫେଷ୍ଟେସନ୍ ହେବନି। ଆଉ ଲଜିକ୍ ଲଗେଇବେନି, ଅବିଶ୍ୱାସୀ କରିବେନି, ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସର ଭରସାର ସହ ଲେଖିବେ, ଫିଲିଙ୍ଗସ୍ ଦେଇକି ଲେଖିବେ ଆଉ ମଝିରେ ବ୍ରେକ୍ କରିବେନି। ମଝିରେ ବ୍ରେକ୍ କଲେ ମ୍ୟାନିଫେଷ୍ଟେସନ୍ ପୂରଣ ହେବନି। ଆପଣ 369 କୋଡ଼କୁ 45 ଦିନ ଯାଏଁ ଲେଖିବେ, ଏଇଟା ନିକୋଲା ଟେସ୍ଲାଙ୍କର। ତାପରେ 55 ମେଥଡ଼କୁ 5 ଦିନ ଲେଖିବେ, 55 ଥର ଲେଖିବେ, ବ୍ରହ୍ମ ମୁହୂର୍ତ୍ତରୁ ଲେଖିବେ। ଆପଣମାନେ କରିକି ଦେଖନ୍ତୁ, ମୋତେ ନିହାତି thank you କହିବେ, କାରଣ ଏଇଟା ମ୍ୟାନିଫେଷ୍ଟେସନ୍ ସମସ୍ତଙ୍କର ହେଉଛି, ଆପଣଙ୍କର ବି ହେବ। ବହୁତ ଆମେଜିଂ ପାୱାରଫୁଲ୍ ଟେକ୍ନିକ୍। ଆଉ ଗୋଟେ କଥା କହିବି, ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଏତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋତେ ଆପଣଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ସେଥିପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ, ପୁଷ୍ପ ମ୍ୟାଜିକାଲ୍ ଲାଇଫ୍କୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋତେ ବହୁତ ଖୁସି ଲାଗିବ। Thank you, thank you. Please ମୋତେ ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।